ବାତ୍ୟା ଆସିବା ଆଗରୁ ଡରେଇଲାଣି ସମୁଦ୍ର। ଲଘୁଚାପ ୱେଲମାର୍କରେ ପରିଣତ ହୋଇଥିବା ବେଳେ ସମୁଦ୍ର ଅଶାନ୍ତ ହୋଇପଡ଼ିଲାଣି। କେନ୍ଦ୍ରାପଡ଼ା ରାଜନଗରରେ ସମୁଦ୍ର ଜୁଆର ପଥର ପ୍ୟାକିଂରେ ମାଡ଼ କଲାଣି। ତେବେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଆଜି ସକାଳୁ ଅଶାନ୍ତ ସମୁଦ୍ରକୁ ଦେଖି ଉପକୂଳବାସୀ ଆତଙ୍କିତ ହୋଇପଡ଼ିଲେଣି। ତେବେ ରାଜନଗର ପ୍ରଶାସନ ପକ୍ଷରୁ ପେଣ୍ଠ ଅଞ୍ଚଳବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ କିଭଳି ସୁରକ୍ଷିତ ରଖାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ସମୁଦ୍ର କେତେ ଜୁଆରିଆ, କେତେ ଅଶାନ୍ତ ଏବଂ ଗୋଟେ ବାତ୍ୟା ଆସୁଛି, ସମୁଦ୍ର ଭିତରେ ବଳ ଗୋଟଉଛି ବାତ୍ୟା, ତାର ପ୍ରଭାବ ଆମେ ଉପକୂଳ ଅଞ୍ଚଳରେ କିଛି ମାତ୍ରାରେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛେ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଯେତେବେଳେ 1999 ମସିହା ପୂର୍ବରୁ ସହରବାସୀ ଜାଣିନଥିଲେ ବାତ୍ୟା କଣ, ଏହାର ବହୁ ପୂର୍ବରୁ ରାଜନଗରବାସୀ ବାତ୍ୟା ସହ ଯୁଝି ଆସୁଛନ୍ତି। 1967 ମସିହାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ବାତ୍ୟାକୁ ରାଜନଗରବାସୀ ମୁକାବିଲା କରିଛନ୍ତି। ବିଶେଷ କରି ରାଜନଗର ଅଞ୍ଚଳ ଯେହେତୁ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର କୂଳରେ ଅବସ୍ଥିତ ଏବଂ ଯୋଉ ବଙ୍ଗୋପସାଗର ରହିଛି, ବଙ୍ଗୋପସାଗର କୂଳରେ ଯେହେତୁ ରାଜନଗର ବ୍ଲକର ଅନେକ ଗୁଡ଼ିଏ ଗାଁ ରହିଛି, ତେବେ ରାଜନଗର ଯେତେବେଳେ ବାତ୍ୟା ଆସେ, ଗାଁଠୁ ଆରମ୍ଭ କରି ସଚିବାଳୟ ଯାଏଁ ସବୁଆଡେ ଭାଳେଣି ପଡେ ରାଜନଗର ସୁରକ୍ଷା ନେଇକି। ତ ରାଜନଗର ଅଞ୍ଚଳର ଯୋଉ 46ଟି ପାଖାପାଖି ଗାଁ ରହିଛି, ଏ ଗାଁର ଯେହେତୁ ସମୁଦ୍ର କୂଳରେ ଅବସ୍ଥିତ ଏଇ ଗାଁ ଗୁଡ଼ିକ, ତ ରାଜନଗର ବ୍ଲକ ପ୍ରଶାସନ ଆଉ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଉଭୟ ମିଳିତ ସହଯୋଗରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ରାଜନଗରରେ ଜିରୋ କାଜୁଆଲିଟି ଦେଖାଯିବ ଏବଂ ରାଜନଗର ଅଞ୍ଚଳର କୌଣସି ବି ଜାଗାରେ ବିଶେଷ ଭାବରେ କ୍ଷୟକ୍ଷତି ହେବ ନାହିଁ, ସେ ନେଇକି ସମ୍ପୂର୍ଣ୍ଣ ଭାବରେ ବ୍ଲକ ପ୍ରଶାସନ ସଜାଗ ରହିଛି। ଯେତେବେଳେ ଗତକାଲି ଆମେ ରାଜନଗର ବିଡିଓ ଏବଂ ରାଜନଗର ତହସିଲଦାରଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲୁ, ରାଜନଗର ବିଡିଓ ଆମକୁ ସୂଚନା ଦଉଥିଲେ ଯେ ରାଜନଗରର 29ଟି ପଞ୍ଚାୟତର 46ଟି ବାତ୍ୟା ଆଶ୍ରୟସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ ରଖାଯାଇଛି। ସେଠାରେ ଇଲେକ୍ଟ୍ରିକ ବ୍ୟବସ୍ଥା କଥା କୁହନ୍ତୁ, ପାଣି ବ୍ୟବସ୍ଥା କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ସଂଗ୍ରାମ ଜାଣିଥିବେ ଯେ ଯେହେତୁ ବର୍ତ୍ତମାନ ସମୟରେ ମହାମାରୀ ରହିଛି, ମହାମାରୀ କରୋନା ସମୟରେ ଏଇ ଯୋଉ ବାତ୍ୟାଟି ଆସୁଛି, ଏହା ଧୀରେ ଧୀରେ ସ୍ଥଳଭାଗକୁ ମାଡି ଆସୁଛି। ଯେତେ ବାତ୍ୟା ପାଖେଇ ଆସୁଛି, ରାଜନଗର ଅଞ୍ଚଳବାସୀ ସେତେ ଭୟଭୀତ ହେଉଛନ୍ତି। ତ କରୋନା କଟକଣା ଭିତରେ କିଭଳି ରାଜନଗର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ, ଯୋଉ ଲୋକମାନେ ରାଜନଗର ଅଞ୍ଚଳରେ ସ୍ଥାନାନ୍ତରିତ ହେବେ ସେମାନଙ୍କୁ କରୋନା କଟକଣା ମାନିକି ଏବଂ କରୋନା ଗାଇଡଲାଇନ ଭିତରେ ସୋସିଆଲ ଡିଷ୍ଟାନ୍ସିଂ କୁ ପାଳନ କରିକି କିଭଳି ଭାବରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ରଖାଯିବ, ସେ ନେଇକି ସମ୍ପୂର୍ଣ୍ଣ ଭାବରେ ବ୍ଲକ ପ୍ରଶାସନ ପ୍ରସ୍ତୁତ ରହିଛି। ରାଜନଗର ସାଇକ୍ଲୋନ ସେକ୍ଟରକୁ ଛାଡ଼ିଲା ପରେ ଅଙ୍ଗନବାଡି କେନ୍ଦ୍ର, ରାଜନଗରର ଯେତେ ଗୁଡ଼ିଏ ସ୍କୁଲ ରହିଛି, ହାଇସ୍କୁଲ କୁହନ୍ତୁ, ମାଇନର ସ୍କୁଲ କୁହନ୍ତୁ, ଯେତେ ଗୁଡ଼ିଏ ସ୍କୁଲ ରହିଛି, ସ୍କୁଲ ଗୁଡ଼ିକୁ ମଧ୍ୟ ସାନିଟାଇଜ କରାଯାଉଛି। ସ୍କୁଲ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ରାଜନଗର ବ୍ଲକର ସମସ୍ତ ଟିଚର ମାନଙ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି। 24 ଘଣ୍ଟା ଆଲର୍ଟ କରିଦିଆଯାଇଛି ଯେ ସବୁ ଟିଚର ମାନେ ଏବେଠୁ ଆସିକି ସ୍କୁଲରେ ରହିସାରିଲେଣି, ସ୍କୁଲର ସମସ୍ତ ବ୍ୟବସ୍ଥା ଦେଖୁଛନ୍ତି। ଯେ ଯୋଉ ଲୋକମାନେ ସ୍ଥାନାନ୍ତରିତ ହେଇକି ଆସିବେ, ରାଜନଗର ଅଞ୍ଚଳର ସାତଭାୟା କଥା କୁହନ୍ତୁ, ପେଣ୍ଠ କଥା କୁହନ୍ତୁ, ପ୍ରସନ୍ନପୁର ଗାଁ କଥା କୁହନ୍ତୁ, ଏଇ ଯୋଉ ଗାଁ ଗୁଡ଼ିକ ରହିଛି ସବୁ ସମୁଦ୍ର କୂଳରେ ରହିଛି, ସେଇ ଯୋଉ ଲୋକମାନଙ୍କୁ ସବୁ ସ୍ଥାନାନ୍ତରିତ କରାଯିବ, ସେଇ ଲୋକମାନେ ଯେତେବେଳେ ଆସିବେ କିଭଳି ଭାବରେ ଲୋକମାନଙ୍କର କୌଣସି ବି ଅସୁବିଧା ହେବନି, ସେ ନେଇକି ରାଜନଗର ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ସଂଗ୍ରାମ।
ଧନ୍ୟବାଦ ତାପସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।